ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ରାଜା ସ୍ୱାଇଁ ଯେଉଁ ଫଟୋଟି ପୋଷ୍ଟ କରିଛନ୍ତି, ତାହା ଡିପ୍ ଫେକ୍ ଶ୍ରେଣୀୟ ବୋଲି ଅଭିଯୋଗ ହୋଇଛି। ଏକ ପୁରୁଣା ଫଟୋକୁ ଏଡିଟ୍ କରି ଏହି ନକଲି ଫଟୋ ପ୍ରସ୍ତୁତ କରାଯାଉଥିବା ରାଜା ସ୍ୱାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଫଟୋରେ ବିଜେଡି ନେତା ଭିକେ ପାଣ୍ଡିଆନ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରକୃତ ଫଟୋଟି ହେଉଛି ପୁରୁଣା ଚିତ୍ର, ଯେଉଁଥିରେ କି ଦିବଙ୍ଗତ ନେତା ଦାମୋଦର ରାଉତ ଥିଲେ। କିନ୍ତୁ ଫେକ୍ ଫଟୋରେ ଦାମ ରାଉତଙ୍କ ଫଟୋ ବଦଳରେ ପାଣ୍ଡିଆନଙ୍କ ଫଟୋ ରଖି ଭାଇରାଲ କରାଯାଉଛି। ତେବେ ଫେକ୍ ଫଟୋକୁ ସାମ୍ନାକୁ ଆଣିବା ସହ ଫଟୋ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜା ସ୍ୱାଇଁ। ସେହିପରି ଫରୱାର୍ଡ କରିବା ପୂର୍ବରୁ ଏହାର ଉତ୍ସକୁ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଡିପ୍ ଫେକ୍ ଭିଡିଓ ଓ ଫଟୋକୁ ନେଇ ଅନେକ ପ୍ରଶାସନିକ ପ୍ରସ୍ତୁତି କରାଯାଇଥିଲା। ଏମିତିକି ଅଧିକାରୀଙ୍କୁ ତାଲିମ ଦିଆଯାଇ ସଚେତନ କରାଯାଉଥିଲା। ହେଲେ ଠିକ୍ ନିର୍ବାଚନ ଚାଲିଥିବା ବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ନେତାଙ୍କ ଫଟୋକୁ ନେଇ ଏଭଳି ଢଙ୍ଗରେ ଭାଇରାଲ କରାଯାଉଥିବା ଦେଖିବାକୁ ମିଳିଛି।
ଭାଇରାଲ ହେଲେ କିଛି ଫରକ ପଡ଼ିବ ନାହିଁ, କୌଣସି ଫରକ ପଡ଼ିବ ନାହିଁ। ମନେ ରଖ, ଇଏ ବିଜେପିର ହ୍ୱାଟ୍ସଆପ୍ ୟୁନିଭର୍ସିଟି। ବିଜେପି ବାଲାଙ୍କର କାର୍ଯ୍ୟକ୍ରମ ହେବ ନାହିଁ। ତେଣୁ ସିଏ ଯେତେବେଳେ ମୁଁ ବାଇ ଇଲେକ୍ସନରେ ଜିତିକି ଫେରିଲି, ସେତେବେଳେ ଦାମ ରାଉତଙ୍କର ମୁଁ ନେଇଥିଲି, ମାନେ ଆଶୀର୍ବାଦ ନେଇଥିଲି ବିଧାନସଭା ଭିତରେ ଶପଥ ପାଠ କରିଲା। ତାଙ୍କ ଫଟୋକୁ ବାହାର କରି ପାଣ୍ଡିଆନ ବାବୁଙ୍କର ଫଟୋ ରଖିଦେଇ ସେମାନେ କୁତୁ କୁତୁ ଖେଳ ଖେଳୁଛନ୍ତି। ଆମେ ଇଲେକ୍ସନ କମିଶନଙ୍କ ନଜରକୁ ଆଣିଛୁ, ତା ଦେହରେ କିଛି ବିଚଳିତ ହେବାର ନାହିଁ ଲୋକେ।
କରିବା ଉଦ୍ଦେଶ୍ୟ କ'ଣ ୟା ପଛରେ?
ହତୋତ୍ସାହିତ, ପୁରା ଏକାଥରେ ହତୋତ୍ସାହିତ। 2024 ମସିହାରେ ସେମାନେ ଉତ୍ସାହିତ କରିଥିଲେ, 2014 ମସିହାରେ ଉତ୍ସାହିତ କରିଥିଲେ, 2024 ମସିହାରେ ସେ ପୁରା ହତୋତ୍ସାହିତ।
ଏ ଫଟୋ କିଛି ପ୍ରଭାବ ପକେଇବ କି?
କୌଣସି ପ୍ରଭାବ।